ଏସ୍ଏଚ୍ଜିର ମେମ୍ବର ଅଭିଯୋଗ କରିଥିଲେ, ଗୋଟେ ବାଲିଆର ଗୋଟେ ଏସ୍ଏଚ୍ଜି ଯାହାକୁ ଆମର ଦିଆହେଇଥିଲା ଆମର IHHL payment କରିବା ପାଇଁ। ତାପରେ ଆମର ଇଣ୍ଟରନାଲ୍ ଇନକ୍ୱାରି ବି ଚାଲିଛି ଏବଂ ଯେହେତୁ କିଛି ଅଭିଯୋଗ ଭିଜିଲାନ୍ସ ପାଖରେ ପହଞ୍ଚିଥିଲା, ତ ଭିଜିଲାନ୍ସ ଅଫିସରମାନେ ଆସିଥିଲେ ଏବଂ ସେମାନେ ତାଙ୍କର କାଗଜପତ୍ର ତନଖି କରିଛନ୍ତି ଏବଂ ଆମର ବି ଚାଲିଛି। ତାପରେ ସେଥିପାଇଁକି ଆଉ ଡେଭଲପମେଣ୍ଟ ହେଲେ ଆମର ଅଧିକା ଆମେ ଆପଣଙ୍କୁ ଜଣାଇବୁ। ସେଇଟା ନା ଆମ ଜାଣିବାରେ ଆମେ ସେଇଟା ପ୍ରାୟ 8 ଲକ୍ଷରୁ 9 ଲକ୍ଷ ଟଙ୍କାର ଯେଉଁ ପେମେଣ୍ଟଟା ଯେଉଁଟା ଲୋକଙ୍କୁ ଦେବା କଥା ସେ ଦେଇପାରୁନାହାନ୍ତି, ତାଙ୍କ ଆକାଉଣ୍ଟରେ ନାହିଁ ଯେଉଁଟା ସେ ଦେବା କଥା, ସେଇଥିପାଇଁକି ଆମେ ଇଏ କରିଥିଲୁ। ଏବଂ ଅନ୍ୟାନ୍ୟ ଅଭିଯୋଗ ଭିଜିଲାନ୍ସକୁ ଯାହା ଦିଆଯାଇଛି ସେଟା ଆମ ପାଖରେ ନାହିଁ। ଭିଜିଲାନ୍ସ ଆମ ପାଖରୁ କେବଳ ଡକୁମେଣ୍ଟସ୍ ନେଇଛନ୍ତି, ତେଣୁ ଆମେ ଡିଟେଲ୍ କହିପାରିବୁନି କ'ଣ ଏକ୍ଜାକ୍ଟ ଅଭିଯୋଗ।
ତାଙ୍କର ଯେଉଁ ଅଭିଯୋଗ ପାଇଖାନା ଦୁର୍ନୀତିରେ ପାଖାପାଖି 70 ଲକ୍ଷ।
ପାଇଖାନା ଦୁର୍ନୀତି କଥା ତ କୁହାଯିବନି। ଏଇଟା ମୁଁ ଏହା କହିବି ଯେ ପାଇଖାନା ଯେଉଁ ଲୋକମାନେ ଆମର ପାଉଛନ୍ତି, ଆମେ ଯେଉଁଟା ଦେଖିଛୁ, ଯେଉଁମାନଙ୍କର ବେନିଫିସିଆରୀମାନଙ୍କୁ ପେମେଣ୍ଟ କରିବା ପାଇଁକି ଏସ୍ଏଚ୍ଜିଙ୍କୁ ଦିଆଯାଇଥିଲା ଦାୟିତ୍ୱ, ଯେଉଁଟା ତାଙ୍କ ଆକାଉଣ୍ଟରୁ ସେମାନଙ୍କୁ ଟ୍ରାନ୍ସଫର୍ କରାଯାଇଥିଲା ପଇସା ଏବଂ ସେମାନେ ବେନିଫିସିଆରୀଙ୍କୁ ଦେବା କଥା। ବର୍ତ୍ତମାନ ତାଙ୍କ ଆକାଉଣ୍ଟରେ ଯଦି ପଇସା ନାହିଁ, ସେ ବେନିଫିସିଆରୀକି ଦେଇପାରୁନାହାନ୍ତି, ନିଜେ ସେଇଟା ଉଠେଇ ନେଇଛନ୍ତି ଯେଉଁଟା ସେଇଟା ବେନିଫିସିଆରୀ ପାଇଁ ରଖିବା କଥା।
ଆଉ ଗୋଟେ ଯେଉଁ ମହିଳା ମହାସଂଘରେ ତାଙ୍କର କ'ଣ?
ମହିଳା ମହାସଂଘରେ ସେଇଟା ଆମର ଡିଷ୍ଟ୍ରିକ୍ଟ ଲେବୁଲରୁ ଗୋଟେ ସ୍ପେଶାଲ ଟିମ୍ ଆସୁଛନ୍ତି ଅଡ଼ିଟ୍ କରିବା ପାଇଁ, ସେଇଟା କାଲିଠୁ ହେବ। ଏବଂ ତା ଆଗରୁ ବି ଆମର ବହୁତ ତାଙ୍କ ସହିତ ଶୋ କଜ୍ ନୋଟିସ୍ ଫୋଟିସ୍ ଦିଆଯାଇଛି ଏବଂ ବର୍ତ୍ତମାନ ଅଡ଼ିଟ୍ ସରିଲା ପରେ ଯାହା ବାହାରିବ ନିଷ୍କର୍ଷ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।